ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆମ ବାଡ଼ିରେ କି କି ସବୁ ଫୁଲ ଗଛ ଲଗେଇଛି ସେଇଗୁଡ଼ା ଦେଖେଇବି। ଏଇଟା ଗୋଟେ ଫୁଲ ଗଛ, ଯେଉଁଠିକି ଛୋଟ ଛୋଟ ପର୍ପଲ୍ ରଙ୍ଗର ଫୁଲ ଫୁଟିଥାଏ। ଆଉ ଏଗୁଡ଼ା କିଛି ସେବତୀ ଗଛ ମୁଁ ଲଗେଇଛି, ତା ସହିତ କିଛି ଗେଣ୍ଡୁ ଗଛ ମୁଁ ଲଗେଇଛି। ଏପଟେ ମୁଁ ଲଗେଇଛି କିଛି ସଦାବାହାର ଗେଣ୍ଡୁ। ଏଇଠି ଗୋଟେ ସୁନ୍ଦର ସଦାବାହାର ଗଛ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆଉ ଏପଟେ ମୁଁ ଲଗେଇଛି ଡାଲିଆ ଛୋଟବାଲା, ଏଇଟାର ନାଁ ମୁଁ ଜାଣିନି। ଯେହେତୁ ମୋ ବାପାଙ୍କୁ ଫୁଲ ଗଛ ଲଗେଇବା ଭାରି ପସନ୍ଦ, ସେ ଯେବେ ବି ରାଉରକେଲା ଯାଆନ୍ତି କିଛି ନା କିଛି ଫୁଲ ଗଛ ସାଙ୍ଗରେ ନେଇକି ଆସନ୍ତି। ଏଗୁଡ଼ା ଆମର କିଛି ଗୋଲାପ ଗଛ, ଯେଉଁଗୁଡ଼ା ଆମେ ମାର୍କେଟରୁ କିଣି ଆଣିଥିଲୁ ବହୁତ କମ୍ ଦାମରେ। ଆମର ଏଗୁଡ଼ା ସବୁ ଯେବେ ବି କିଛି ବି ଫୁଲ ଗଛ ଦେଖନ୍ତି, ମୋ ବାପା ନେଇକି ଆସନ୍ତି। ଏଗୁଡ଼ା ଦେଖିପାରୁଥିବେ ଆପଣମାନେ। ଏଠି ଆମର କିଛି ଶୋ ଗଛ, ଯେଉଁଗୁଡ଼ା ଆମେ ଲଗେଇ ପାରିନୁ, ଲଗେଇବୁ। ତା ସହିତ ଏଠି କିଛି ଫୁଲ ଗଛ, ଯେଉଁଗୁଡ଼ା ମୋ ବାପା ଲଗେଇଛନ୍ତି। ଆଉ ଏଇଠି ଗୋଟେ ଗଛ, ଶୋ ଗଛ କହିପାରିବେ, ୟା ନାଁ ମୁଁ ଭୁଲିଗଲି। ମୋ ଭିଡ଼ିଓଟିକୁ ଦେଖିଥିବାରୁ thank you.